ତମେ ଡାକୁଥିଲ?
ହୁଁ।
ମୁଁ ଭାବିଲି ବିଲେଇ ବୋବଉଛି।
ଅନେଇଲ, ତମ ଗାଲ ନାଲି ପକେଇଦେବି। ତମକୁ କହିଥିଲି ନା ଝିଅ ବାହାଘର ନିମନ୍ତ୍ରଣ କାର୍ଡ ଆଜି ବାଣ୍ଟିବାକୁ।
ଚାଟିବାକୁ? ହଁ, ଚାଟିବି।
ଏ ଚାଟିବାକୁ ନୁହଁ, ନିମନ୍ତ୍ରଣ କାର୍ଡ ବାଣ୍ଟିବାକୁ।
ଓ, ନିମପତ୍ର ଚାଟିବାକୁ? କିରେ ଏଇ, ମୋଠି କଣ କାଛୁ କୁଣ୍ଡିଆ ହେଇଛି ମୁଁ ନିମପତ୍ର ଚାଟିବି?
ଅନେଇଲ, ତମ ତଣ୍ଟି ଚିପିଦେବି। ଚାଟିବାକୁ ନୁହଁ କି ବାଟିବାକୁ ନୁହଁ, ଏଇ ନିମନ୍ତ୍ରଣ କାର୍ଡ ବାଣ୍ଟିବାକୁ।
ଓ, ନିମନ୍ତ୍ରଣ କାର୍ଡ ବାଣ୍ଟିବାକୁ?
ହଁ।
ଆଉ ଯାଇ ସାଙ୍ଗେ ସାଙ୍ଗେ ବାଣ୍ଟି ଦେବି।
ହଁ, ଶୁଣ।
କଣ?
2 କୁଇଣ୍ଟାଲ ଖାସି ମାଂସ ବଇନା ଦିଆହବ।
କଣ, ଦି ହଳ ଖାକି ପୋଷାକ ବଇନା ଦିଆହବ? କିରେ, ବର କନ୍ୟା ଦିଅ ଯାକ କଣ ମାର୍କୁଣ୍ଡି? ଓ, ପୁଲିସ ଆଇସିବ ଆମ ଘରକୁ।
ଅନେଇଲ, ତମ କାନରେ କିରୋସିନ ଢାଳିଦେବି। ଚିହ୍ନିଛ ମତେ? ୟାଙ୍କ ଦ୍ୱାରା କିଛି ହବନି। ଝିଅର ବାପ ହେଇଗଲେ କଣ ହେଲା, ଝିଅର ବାହାଘର ଚିନ୍ତା ଟିକିଏ ବି ନାହିଁ ସେ।
ମ୍ୟାଡାମ, ରାଗନି ମ, ଜମା ରାଗନି। ଆମ ବାହାଘର କଥା ଆମର ଭଲିକି ମନ ଅଛି। ସେଦିନ ମୁଁ ବର ବେଶରେ ସଜ ହେଇ ବାଜା ବଜେଇ ବାଣ ଫୁଟେଇ ତମ ଏରିଆରେ ଏଣ୍ଟ୍ରି କଲି, ଲୋକମାନେ ପୁରା ଚମକି ଗଲେ। ଆଉ ତମର ମନ ଥିବ, ଅମନିଆକୁ ସାକ୍ଷୀ ରଖିକି ଖଇ ଗୁଡାକୁ ଏମିତି ବିଞ୍ଚି ଦେଲି ଯେ ତମ ଉପରେ ପୁରା ଏମିତି ପଡି ଯାଇଥିଲି ତମ।
ଝିଅ ବାହାଘର ବେଳେ ନିଜ ବାହାଘର କଥା ମନେ ପଡିଯାଉଛି। ଶୁଣ।
କଣ?
ଝିଅ ବାହାଘର ପାଇଁ ସବୁ ମାର୍କେଟିଂ ହେଇକି ଥୁଆ ହେଇଛି।
ହଁ,
ତାକୁ ତମେ ଅଟୋରେ ନେଇ ଆସିବ। ଶୁଭିଲା? ଅଟୋରେ ନେଇ ଆସିବ।
ଏତେ ଜୋର କଣ ଚିଲଉଛ? ମୁଁ କଣ କାଲା?
ନାଇଁ, ମୁଁ କାଲୁଣି।
ଓହୋ, ହଉ ହେଲା, ମୁଁ ଯାଉଛି।
ଓ ନା।
ତମ କଥା ମାନି ମାର୍କେଟରୁ 5 କିଲୋ ଅଟା ନେଇ ଆସିବି, ହେଲା।
ଅଟୋ ଆଣିବ। ହେଇଠି ହେଇଠି ଶୁଣ, କାହା ପଚାରି ଘର ଭିତରକୁ ଆସୁଛୁ? କାହା ପରମିଶନ ଏଠିକି ଆସୁଛୁ?
ଏ, ତୁ କଣ ତୁ ତା ବ୍ୟବହାର କରୁଛୁ ବେ? ଚିହ୍ନିଛୁ ମତେ?
ତତେ ଚିହ୍ନିବି କଣ? ତୋ ମୁହଁଟାକୁ ତ ଦେଖିଲା ବେଳେ ଲାଗୁଛି ଚୋରଟା। ହଁ, ମା ମା କହି ଘର ଭିତରେ ପଶିବୁ, ତାପରେ ସମୟ ସୁବିଧା ଦେଖି କଳାକନା ବୁଲେଇବୁ, ମାନେ ଚୋରି କରିବୁ ଆଉ।
ଏ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆଉ ଥରେ ଚୋର ବୋଲି ମତେ କହିଲେ ଫୁଲ ଡିସମିସ୍ କରିଦେବି।
ଏଇ, ତୁଟା କିଏ ରେ?
ତୁ କିଏ ଲୋ?
ପ୍ରେମାଞ୍ଜଳି ତରାସିଆ।
ଓହୋ, ପ୍ରେତ।
ଏଇ, କଣ କହିଲୁ? କଣ କହିଲୁ ବେ?
ପ୍ରେରୁ ପ୍ରେମାଞ୍ଜଳି, ତରୁ ତରାସିଆ, ସର୍ଟ ଫର୍ମ ପ୍ରେତ। ଆଚ୍ଛା, ତ ଭୂତ କୁଆଡେ ଗଲା?
ଭୂତ?
ହଁ, ଭୂରୁ ଭୂଷଣ୍ଡ, ତରୁ ତରାସିଆ।
ଏଇ, ବହୁତ ବଡ ବଡ କଥାବାର୍ତ୍ତା କଲୁଣି, ଆସ୍ତେ ଆସ୍ତେ। ଭୂତ କହିବୁ ନାଇଁ? ମୋ ଗେରସ୍ତକୁ ତୁ ଭୂତ କହୁଛୁ। ଏଇ, ଆଗ କହ ତୁଟା କିଏ?
ମୁଁ ତମର ଅତି ପରିଚିତ, ଆଦରର, ସ୍ନେହର, ପ୍ରେମର ଡାହୁକ।
ହୁଁ। ହୁଁ। କଣ? ଡାହୁକ ମାନେ?
ତଥାପି ବୁଝିପାରିଲନି?
ଆହା।
ଦାରୁ ଡାକ୍ତର, ଗୁରୁ ହୁଙ୍କେଶ୍ୱର, କରୁ କରଣ। ମୁଁ ଡାକ୍ତର ହୁଙ୍କେଶ୍ୱର କରଣ।
ଆରେ ହେଇ, ତୁ ସେଇ ହାରାମି ବୁଢା ସ୍ୱାତିର ବାପା?
ଏ ହାରାମି କହିଲୁ ଚଳିବ, ବୁଢା ବୋଲି କହିଲେ ଫୁଲ ଡିସମିସ୍ କରିଦେବି।
କଣ କରିବୁ? କଣ କରିବୁ ବେ? ଦେଖିବୁ ନା ଝାଡୁ ଆଣିକି ପିଟିବି।
ଏ
ଏଇ, ତୋ ଝିଅ ମୋ ଝିଅ ସାଙ୍ଗରେ ବାଦ କରିକି ବିଶୁକୁ ବାହା ହେଲା ନା? ମୋ ଝିଅ ଠାରୁ ବିଶୁକୁ ଛଡେଇ ନେଲା ନା?
ବ୍ରେକ୍ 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 ମାର।
କାଇଁ ବ୍ରେକ୍ ମାରିବି?
ମୁଁ ଜାଣିପାରୁନି ଏଇଟା କାହା ଶାଶୁ ଘର, ଏଠି କିଏ ବାହା ହେଇଛି, ତମର ନା ତମ ଝିଅର?
କଣ କହିଲୁ?
ମୁଁ କହୁନି, ତମ କଥା ଯିଏ ଶୁଣିବ ସିଏ ଭାବିବ ଏଇଟା ତମ ଶାଶୁ ଘର। ଘରେ କେହି ନୁହଁ, ପିଢାରେ କାଉ ବସେଇ ଦଉନି।
ଏଇ, ଭଲରେ ଭଲ ଉଠୁ ବାହାର ଯା।
କଣ
ଭଲରେ ଭଲ ଉଠୁ ଚାଲି ଯା କହୁଛି, ତା ନହେଲେ ଝାଡୁରେ ପିଟିବି।
ବାହାରି ଯିବି? କୁଆଡେ ଯିବି?
ମାନେ?
ଏ ତମେ ସ୍ୱାମୀ ସ୍ତ୍ରୀ ବେଡିଂ ବସ୍ତାନି ଧରିକିରି ଚାଲି ଆସିଛନ୍ତି ମଲା ପର୍ଯ୍ୟନ୍ତ ଏଇଠି ରହିବ ବୋଲି।
ଆଉ ତୋର କଣ ହେଲା?
ଇଏ କଥା ମୁଁ ଶୁଣିଲା ପରେ ମୁଁ କେମିତି ଧୈର୍ଯ୍ୟ ଧରି ରହିଥାନ୍ତି?
ତା ମାନେ?
ମୁଁ ବି ମୋ ଜିନିଷପଟା ନେଇକିରି ଚାଲି ଆସିଛି, ଏଇଠି ରହିବି। ଏଇଠି ଆମେ ଏକାଠି ରହିବା, ବନ୍ଧୁ ବନ୍ଧୁ ମିଶିକିରି ଚଳିବା, ସମ୍ପର୍କ ଯୋଡ଼ିବା। ମୁଁ ହଉଛି ଆୟୁର୍ବେଦିକ ଡିପାର୍ଟମେଣ୍ଟର ଡେଞ୍ଜର ଡାକ୍ତର। ତମ ଦେହ ମୁଣ୍ଡ ଖରାପ ହେଇଗଲେ ଇଞ୍ଜେକ୍ସନ ମୁଁ ଫୋଡ଼ିଦେବି, ସାଲାଇନ ମୁଁ ଲଗେଇଦେବି। ଆଇରେ ଆୟୁର୍ବେଦିକ ଡିପାର୍ଟମେଣ୍ଟରେ ସାଲାଇନ ଇଞ୍ଜେକ୍ସନ ନାହିଁ। ବ୍ୟସ୍ତ ହୁଅ ନା, ଚେର ମୂଳିକା ବାଟି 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 ଖଦଡ଼ା ଅଂଶ ବାହାର କରି ଫୋପାଡ଼ି ଦେଇକିରି ଖାଲି ଜଳସ୍ତରୀୟ ଜିନିଷ ନେଇ ଆସି ତମ ଦେହରେ ପୁରା ବୋଳି ଦେ।
ଯା ବାହାର ଯା।
କଣ?
ଭଲରେ ଯିବୁ ନା ଝାଡୁ ଆଣିବି?
ହାତରେ ମାଇଲୁ ମାଇଲୁ ଫେରେ ଝାଡୁ ଆଣିବୁ? ଡାକି ମୋ ଝିଅକୁ।
ତୋ ଝିଅକୁ ଡାକିବୁ? କାଇଁ, ତୋ ଝିଅକୁ ମୁଁ ଡରିଛି?
ବା ବା
କାଇଁ, ତୋ ଝିଅ କଣ?